ଭିଜିଲାନ୍ସ ଜାଲରେ ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ଏକକାଳୀନ ୬ଟି ସ୍ଥାନରେ ରେଡ୍ ଚାଲିଛି। ବାରିପଦା, ବୌଦ୍ଧ, ଭୁବନେଶ୍ୱରରେ ରେଡ୍ କରୁଛି ଭିଜିଲାନ୍ସ। ଚଢ଼ାଉରେ 4 ଡିଏସ୍ପି, 7 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଚଢ଼ାଉରୁ ବାବୁଙ୍କର ଠାବ ହେଲାଣି ଅପାର ସମ୍ପତ୍ତି। ମୋଟ 35ଟି ପ୍ଲଟ୍ ଠାବ ହୋଇଛି। କେବଳ ବାରିପଦା ସହର, ଏହାର ଆଖପାଖ ଅଞ୍ଚଳରେ ରହିଛି 35ଟି ପ୍ଲଟ୍। ବାଲେଶ୍ୱର ଶ୍ରୀବନ୍ତପୁରରେ ଗୋଟିଏ ଲେଖାଏଁ ପ୍ଲଟ୍ ଠାବ ହୋଇଛି। ବାରିପଦା ପ୍ରଫୁଲ୍ଲ ନଗରରେ ଗୋଟିଏ 2 ମହଲା କୋଠା ମିଳିଛି। ଏମ୍ଭିଆଇଙ୍କ ଘରୁ 2,38,000 ଟଙ୍କା କ୍ୟାସ୍ ମିଳିଛି। 56 ଲକ୍ଷରୁ ଅଧିକ ଟଙ୍କାର ବିଭିନ୍ନ ବ୍ୟାଙ୍କ ଓ ବୀମା ଜମା, 250 ଗ୍ରାମ ସୁନା ଅଳଙ୍କାର, 400 ଗ୍ରାମ ରୂପା ଅଳଙ୍କାର ବି ଠାବ ହୋଇଛି। ଝିଅର ମେଡିକାଲ ପାଠପଢ଼ା ଲାଗି 40 ଲକ୍ଷ ଖର୍ଚ୍ଚ ସହ ଗୋଟିଏ କାର୍ ଏବଂ 3ଟି ବାଇକ୍ ମଧ୍ୟ ମିଳିଛି। ଏବେ ବି ଭିଜିଲାନ୍ସ ବିଭାଗର ଚଢ଼ଉ ଜାରି ରହିଛି।
8ଟା ବେଳେ ଆରମ୍ଭ କଲୁ, ବର୍ତ୍ତମାନ ଚାଲିଛି, କାଗଜପତ୍ର ଯାଞ୍ଚ ଚାଲିଛି। ଡକୁମେଣ୍ଟ ଏପର୍ଯ୍ୟନ୍ତ ସର୍ଟିଂ ହେଇଛି, ଭେରିଫିକେସନ୍ ହେଇନି। ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି, ଆମକୁ ଆହୁରି ଟାଇମ୍ ଲାଗିବ। ନାଇଁ, ବ୍ୟାଙ୍କ ଆକାଉଣ୍ଟ ତ କିଛି ତାଙ୍କର SBIରେ କିଛି ବ୍ୟାଙ୍କ ଆକାଉଣ୍ଟ ଅଛି। ଆଉ ତାଙ୍କର ଯେହେତୁ ଦୁଇ ଭାଇ ଅଛନ୍ତି, ତାଙ୍କର ପୁତୁରା ଝିଆରୀ ଅଛନ୍ତି, ତେଣୁ 5-7ଟା ଖଣ୍ଡେ ବ୍ୟାଙ୍କ ଆକାଉଣ୍ଟ ଅଛି। ତଥାପି ମୁଁ ଫାଇନାଲି କହିପାରିବିନି କେତେ ପ୍ରପର୍ଟି। ଯାହା ବର୍ତ୍ତମାନ ସୁଦ୍ଧା ଭେରିଫିକେସନ୍ ତ ହେଇନି, କିନ୍ତୁ ସ୍କ୍ରୁଟିନିରେ ଯାହା ଜଣାପଡ଼ୁଛି ବାପା ଭାଇ ନାଁରେ ତାଙ୍କର ମାନେ ଜଏଣ୍ଟ ପ୍ରପର୍ଟି ଅଛି।